କଲେଜ ଛାତ୍ରୀଙ୍କ ଶୋଇବା ଘରୁ ମିଳିଲା ମୃତଦେହ, କାରଣ ଅସ୍ପଷ୍ଟ। ପାଟଣା ଅନ୍ତର୍ଗତ ତେଣ୍ଡରା ଗ୍ରାମରେ ଘଟିଛି ଏହି ଦୁଃଖଦ ଘଟଣା। ତେଣ୍ଡରା ଗ୍ରାମରେ ରହିଆସୁଥିବା ଜଣେ କଲେଜ ଛାତ୍ରୀ ସୋମବାର ରାତିରେ ନିଜ ଭଉଣୀ ସହିତ ଶୋଇବା ବେଳେ ସେ ରାତିରେ କୌଣସି କାରଣରୁ ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଥିବା ବେଳେ ତାଙ୍କର ଭଉଣୀ ସକାଳୁ ଉଠିସାରି ଦେଖିଲା ବେଳକୁ ତାଙ୍କର ଭଉଣୀ ଗାମୁଛା ସାହାଯ୍ୟରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ବେଳେ ତୁରନ୍ତ ମା ବାପାଙ୍କୁ ଡାକ ପକାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ବାପା ମା ଆସି ଦେଖିଲେ। ଏନେଇ ପାଟଣା ଥାନାକୁ ଖବର ଦେଇଥିଲେ। ଖବର ପାଇ ପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଛାତ୍ରୀ ଜଣକ କେଉଁ କାରଣରୁ ଆତ୍ମହତ୍ୟା କରିଥିବା ତାହା ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏନେଇ ପାଟଣା ଥାନାରେ ଏକ କେସ୍ ନମ୍ବର 8/2020 ମୂଳରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।